ଶ୍ରୀ ଭକ୍ତି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ରାମଙ୍କ ମୂର୍ତ୍ତିର ରଙ୍ଗ କଳା କ'ଣ ପାଇଁ ହେଲା, ଏହା କିଛି ଲୋକଙ୍କ ମନରେ ପ୍ରଶ୍ନ ଥିବ। ତ ଜାଣି ରଖନ୍ତୁ, ରାମଙ୍କର ଯେଉଁ ମୂର୍ତ୍ତି ହେଇଛି ତାହାକୁ ଶ୍ୟାମକଳା ଶିଳା ପଥରରେ ନିର୍ମାଣ କରାଯାଇଛି, ସେଥିପାଇଁ ଏହାର ରଙ୍ଗ କଳା ହେଇଛି। ଏହି ପଥର ମୂର୍ତ୍ତିକୁ ଦୀର୍ଘାୟୁ କରିବ ଓ ମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବ, ଏଥିପାଇଁ ଏହି ପଥରରେ ମୂର୍ତ୍ତିକୁ ବନାଯାଇଛି। ଏଥିରେ ଯେତେ ବି ଅଭିଷେକ କରାଗଲେ ମଧ୍ୟ ମୂର୍ତ୍ତିଟି ଖରାପ ହେବ ନାହିଁ। ଜଳାଭିଷେକ କରାଯାଉଛି, ଚନ୍ଦନାଭିଷେକ କରାଯାଉଛି, ତାପରେ କ୍ଷୀର, ଘିଅ ଯେତେ ବି ଲେପନ କଲେ ମୂର୍ତ୍ତିରେ ଭଗବାନଙ୍କର କିଛି କ୍ଷୟ ହୋଇପାରିବ ନାହିଁ। ଏସବୁକୁ ଦୃଷ୍ଟିରେ ରଖି ରାମଲାଲାଙ୍କ ମୂର୍ତ୍ତିକୁ ଶ୍ୟାମକଳା ଶିଳାପଥରରେ ନିର୍ମାଣ କରାଯାଇଛି। ଧନ୍ୟବାଦ। ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ନିଜର ପରିବାର ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ।